କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ସଂସ୍କୃତି ଭବନରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି କମ୍ପପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ, କର୍ତ୍ତବ୍ୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶୋକ ପଟ୍ଟନାୟକ, ଓୟୁଜେର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପରୀକ୍ଷିତ ବିଶ୍ୱାଳ, ଉପସଭାପତି ଉପନ ସାହୁ, ଗୃହ କମିଟି ଅଧ୍ୟକ୍ଷ ସୁରେଶ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନକୁ ଲାଗୁ କରିବା, ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ଅବସରପ୍ରାପ୍ତ ସାମ୍ବାଦିକଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବୀମା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ସାମ୍ବାଦିକଙ୍କ ମାତା ଓ ପିତାଙ୍କୁ ମଧ୍ୟ ବୀମା ଯୋଜନାରେ ସାମିଲ କରାଯିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା। ସେହିପରି ପ୍ରଶାସନିକ ଅଧିକାରୀମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମନ୍ତବ୍ୟ ଦେବା ପାଇଁ ସହଯୋଗ କରୁନଥିବାରୁ ଏହାକୁ ମଧ୍ୟ ରାଜ୍ୟ ସରକାର ପୁନଃ ବିଚାର କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଥିଲା।
ବନ୍ଧୁଗଣ, ପ୍ଲିଜ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଦେଇଛି ଓୟୁଜେ ଏବଂ ଆଜି ଯେତେ ଡିମାଣ୍ଡ ସାମ୍ବାଦିକମାନଙ୍କର ରହିଛି, ତାକୁ କିଛି ଡିମାଣ୍ଡ ଆଂଶିକ ଭାବରେ ପୂରଣ ହେଇଛି, ଆଉ ଅନେକ ଡିମାଣ୍ଡ ରହିଯାଇଛି ଯାହା ପାଖରେ ସରକାର ବର୍ତ୍ତମାନ ପହଞ୍ଚି ନାହାନ୍ତି। ତେଣୁ ଆମର ଆଜିର ଦିନର ସବୁଠୁ ବଡ଼ ଆହ୍ୱାନ ହେଉଛି ଓୟୁଜେର। ଆପଣମାନେ ଆମର ୱେବସାଇଟରେ ଦେଖିଥିବେ, ଆମର ହ୍ୱାଟ୍ସଆପ ଗ୍ରୁପରେ ଦେଖିଥିବେ। ପ୍ଲିଜ ଅଂଶୁମାନ, ସବୁ ସାମ୍ବାଦିକମାନଙ୍କୁ ଏକଜୁଟ ହେବା। ଆଜି ମଧ୍ୟ ମୁଁ କମ୍ବବାବୁଙ୍କୁ କହିଥିଲି, କଳାହାଣ୍ଡି ଜିଲ୍ଲାରେ ଯେତେ ସାମ୍ବାଦିକ ବନ୍ଧୁ ଅଛନ୍ତି ସମସ୍ତେ ଗୋଟିଏ ବ୍ୟାନରରେ ଏକାଠି ହୁଅନ୍ତୁ, କାରଣ ବହୁତ ଦିନ ଆମେ ଲଢ଼େଇ କଲେ, ବହୁତ ଦିନ ଅଲଗା ଅଲଗା ଭାବରେ ଲଢ଼େଇ କଲେ ଏବଂ ତା ଶାସନ ବ୍ୟବସ୍ଥାରେ ରହୁଛନ୍ତି, ତାର ସୁଯୋଗ ନେଉଛନ୍ତି। ସାମ୍ବାଦିକମାନଙ୍କୁ ବିଭାଜିତ କରିବା ଏକ ସୁଚିନ୍ତିତ ପରିକଳ୍ପନା, ସୁଚିନ୍ତିତ ଯୋଜନା ସବୁ ସମୟରେ ହେଉଛି। ମୁଁ କହୁନି ଯେ ଆଜି ହେଉଛି ବୋଲି। ଆଜି ମଧ୍ୟ ସାମ୍ବାଦିକମାନଙ୍କୁ ଜାତୀୟ ସ୍ତର ହଉ ବା ରାଜ୍ୟ ସ୍ତର ହଉ ଅନୁଗତ ଏବଂ ବିରୋଧୀ ଏଇଭଳି ଭାବରେ ବିଭକ୍ତ କରି ଦିଆଯାଇଛି। କିଛି ସାମ୍ବାଦିକଙ୍କୁ 100% ଅନୁଗତ କୁହାଯାଉଛି।
କାର୍ଯ୍ୟକ୍ରମ ଆରମ୍ଭରେ ଜୁନାଗଡ଼ ଆଦର୍ଶ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସାଂଗଠନିକ ସମ୍ପାଦକ ଅଂଶୁମାନ ପାତ୍ର ଓ ହିମାଂଶୁ ଶେଖର ବରାଡ଼ ଅତିଥି ପରିଚୟ ଦେଇଥିଲେ। ରାଜ୍ୟ ସମ୍ପାଦକ ଇଙ୍ଗିତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ସିଂଦେଓ ପଠନ କରିଥିଲେ। ଜିଲ୍ଲା ସଭାପତି କମ୍ବୁପାଣି ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶେଷଦେବ ବେହେରା ଓ ଇଙ୍ଗିତ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓୟୁଜେର ସକ୍ରିୟ ସଦସ୍ୟ ବୈଦ୍ୟନାଥ ବେହେରା, ଅଞ୍ଜନ ରଥ, ଲିଙ୍ଗରାଜ ମିଶ୍ର, ଉତ୍ତମ ଦାସ, ଗଜେନ୍ଦ୍ର ସାହୁ, ପ୍ରବୀଣ ପଟ୍ଟନାୟକ, ସୁଧାଂଶୁ ଶେଖର ବରାଡ଼, ତ୍ରିଲୋଚନ ସୁନାନୀ, ଦିଲେଶ୍ୱର ମିଶ୍ର, ସୁଲେଶ ସିଂ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 15 ଜଣ ସାମ୍ବାଦିକ ଓୟୁଜେର ନୂତନ ସଦସ୍ୟତା ଗ୍ରହଣ କରି ସଂଘରେ ସାମିଲ ହୋଇଥିଲେ। ଅନିଲ ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କେସିଙ୍ଗାରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।